ତ ସାରା ଲୁହା ପଡ଼ିଛି ଦେଖ ଏନେ। ଏଇଟା ସବୁ କାମ ଚାଲବା ଏଇଟା ଭାଇଡକ୍ଟରେ। ଏ ବ୍ରିଜଟା ବନାବା ଲାଗି ବହୁତ ସମୟ ହେଇଗଲାନ, ଆହୁରି ବହୁତ ସମୟ ଲାଗିପାରେ ଏଇଟାକୁ। ଆଉ ପାଖାପାଖି 6 ମାସରେ କମ୍ପ୍ଲିଟ୍ କରବାର ଆଶା ଅଛି। ସୋ ଫ୍ରେଣ୍ଡସ୍, ମୁଇଁ ଏବେ ଆଇଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍, ଯେନ୍ଟାକି ରେଲୱେ ଭାଇଡକ୍ଟ ଦେଖିପାରୁଥିବ। ସୋ ଗାଇସ୍, ମୁଇଁ ଆପଣଙ୍କ ସଞ୍ଜୁ, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ଭାଇଡକ୍ଟରୁ। ଦେଖିପାରୁଛ ଏବେ ସବୁଆଡ଼େ ଅଛି ବହୁତ ଗ୍ରୀନ୍ ଗ୍ରୀନ୍ ଏଇ ରେଲୱେ ଭାଇଡକ୍ଟର। ଏବେ ଦେଖ ଦେଖ, ଚାଲ ଗାଇସ୍, ଡେରି ନାଇଁ କରି ଚାଲ ଭିଡ଼ିଓ ଆଗକୁ ବଢ଼ାଇବା। ଫ୍ରେଣ୍ଡସ୍, ଦେଖ ପୁରା ଗ୍ରାଉଣ୍ଡ ପୁରା ମେସିନ୍ରେ ଗଦା, ଗୋଟେ ନହେଲେ ଗୋଟେ ମେସିନ୍ ଦେଖୁଛ। ଆର୍ ଭାଇଡକ୍ଟ ବି ଦେଖ, ୱାଓ, ଏବେ ବଢ଼ିଆ ଅଛି। ଦେଖ ଦେଖ, ବହୁତ ସାରା ମେସିନ୍ ଅଛି, ବହୁତ ସାରା ଢାଞ୍ଚା ବି ରଖା ହେଇଛେ। ଏପଟେ ଦେଖ ଭାଇଡକ୍ ଉପରେ ବହୁତ ଲୋକ ବି କାମ କରୁଛନ୍ତି। ଦେଖ ଛୋଟ ଛୋଟ ପୁରା ଦେଖାଯାଉଛି, ଆଣ୍ଟି ମୁଣ୍ଡ ଭଳିଆ ଦେଖାଯାଉଛି ନିକା। ଭେନସ୍ CP 45 number machine ଦେଖ, ଗେଟି ସିମେଣ୍ଟ ବାଲି ସବୁ ଏନେ ମିକ୍ସ କରିକି ଏନେ ସବୁ ଏଇଟା କରାହଉଛି। କେତେ ବଡ଼ ବଡ଼ ହାଇଟ୍ରା ଦେଖ, ମେସିନ୍ ଦେଖ, କେତେ ବଡ଼ ବଡ଼ ମେସିନ୍ ଦେଖ। ଫ୍ରେଣ୍ଡସ୍, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ଭାଇଡକ୍ର କାମ କେନ୍ତା ସରିଛି ଦେଖ। ଉପରେ ଆହୁରି ଲୋକମାନେ କାମ ବି କରୁଛନ୍ତି ବର୍ତ୍ତମାନ। ଏପଟେ ଜେସିବି ଆଉ ବଡ଼ ବଡ଼ ଟ୍ରକ୍ ଫ୍ରକ୍ ଯାକ ବି ଅଛି। ଆଉ ତାର ସାଇଡ଼୍ରେ ବଡ଼ ବଡ଼ ଛୋଟିଆ ଛୋଟିଆ ଯେନ୍ ପିଲର ଯାକ ଅଛେ, ବ୍ରିଜ୍ର ପିଲର। ଆଉ ତାର ସାଇଡ଼୍ ଦେଖ କେତେ ବଡ଼ ପାହାଡ଼ ଯେ, ଛୋଟ ଛୋଟ ପାହାଡ଼ ନୁହେଁ, ଏଇଟା ବହୁତ ବଡ଼ ବଡ଼ ପାହାଡ଼ ଦୁରିଆରେ ଅଛି ଯେନ୍ତା ତମକୁ ଦେଖାଯାଉଛି। ଆରେ ଦେଖ ଭାଇଡକ୍, ସେ ଲାଷ୍ଟକୁ ଯିବା ଲାଗି ଟ୍ରାଏ କରିଥିଲି, ବର୍ତ୍ତମାନ ଯାଇ ନାଇଁ ପାରିଲି। କାହିଁ ଦେଖୁଛ ତ ରାସ୍ତା ପୁରା କାଦ ହେଇছে, ଯାଇ ନାଇଁ ପାରେ ଲାଷ୍ଟରେ। ଆଉ ଦେଖ ଏନେ ଭାଇଡକ୍ର ତଳେ ରଖା ହେଇছে ସବୁ ଯାକ, ତାର ଉପରେ ରହିବା ଆହୁରି 1 2 3ଟା ରହିବାର, ଏ ସାଇଡ଼୍ରେ ଆହୁରି 2ଟା ରହିବା, 4 5ଟା ରହିବା, ସେ ସାଇଡ଼୍ରେ ସବୁ ଯାକ ରହିଲାନ। ବହୁତ ଜଲ୍ଦି 2026 ଭିତରେ କମ୍ପ୍ଲିଟ୍ କରବାର ଟାର୍ଗେଟ୍ ରଖିଛନ୍ ରେଲୱେ। କାମ ଏଇଟା ସରବା ଆମର। ଦେଖ ଏଇ ପିଲରଟା ଦେଖ, ଗୋଟେ ପ୍ଲେଟ୍ଟେ ଏଇଟା ପଡ଼ିଛେ। ଏଟା ପୁରା ଲୁହା ପ୍ଲେଟ୍ଟେ ଦେଖ, କେତେ ବଡ଼ ପ୍ଲେଟ୍ଟେ। ଇଏ ପୁରା ଯେତେ ଦେଖାଯାଉଛି ସବୁ ଯାକ ପୁରା ଲୁହାର ପ୍ଲେଟ୍, 2 ଇଞ୍ଚ ମୋଟା ଅଛି ପ୍ଲେଟ୍ଟା। ଆରେ ସବୁ ଯାକ ମେସିନ୍ ବଗେରା ସାଇଡ଼୍ ଅଛି ଦେଖ। ଗୋଟେ ପାଖାପାଖି ଆହୁରି ଅଛି 30ଟା ଯାକ ଭାଇଡକ୍, ଯେନ୍ଟାକି ଉପରେ ପିଲର ଭାଇଡକ୍ ବସାବାର ବାକି ଅଛି, ତଳେ ପିଲର ଯାକ ଅଛି। ତାର କାମ ବି ଦେଖ ଯେନ୍ଟାକି ଏବେ ସେ ତାର ଆଡ଼େ ଯିମା ଦେଖମା, ଯେନ୍ଟାକି ରୋଡ଼ ସାଇଡ଼୍ରେ ବହୁତ କାମ ଚାଲିଛି ସ୍ପିଡ଼ରେ, ସେଟା ଯାଇକି ଦେଖମା ଯାଉ। ଫ୍ରେଣ୍ଡସ୍, ବହୁତ ଭଲ ଲାଗିବ ଭିଡ଼ିଓଟା, ଭିଡ଼ିଓକୁ ଏଣ୍ଡ ତକ ଦେଖୁନ୍, ସ୍କିପ୍ ନାଇଁ କରିକି। ତ ଚାଲୁନ୍ ଆଗକୁ ଦେଖମା। ଦେଖ ଫ୍ରେଣ୍ଡସ୍, ସେ ଭାଇଡକ୍ଟା କାମ ଦେଖ, ଉପରେ ଦୁଇଟା ଲାଇଟ୍ ବାନ୍ଧିଛନ୍, ଗୋଟେ ଲାଇଟ୍ ଯେବେ କାଢ଼ବେ। ଏବେ ବେଲ୍ଟ ଫେଲ୍ଟ ସବୁ ବାନ୍ଧିଲେ ନା ଉପରକୁ ଚଢ଼ବା ଲାଗି। ଆରେ ଏପଟେ ଦେଖ ଭାଇଟା ଉପରେ ନିହରେ ରଖା ପିଲର ଉପରେ କେତେ ବଡ଼ ବଡ଼ ପିଲର ଦେଖ, 5 ଫୁଟ 8 ଫୁଟ ଚଉଡ଼ା ଅଛି ଖାଲି ପିଲରଟା, ତଳଟା ପାଖାପାଖି 10 ଫୁଟ ଚଉଡ଼ା ଅଛି। আর ଉପରେ ଯେନ୍ ଛୋଟ କମ୍ ଚଉଡ଼ା ଲେଖା ଯାଉଛି ଯେନ୍, ସେଟା ହଉଛି ପାଖାପାଖି 5 ଫୁଟର ଚଉଡ଼ା ଅଛି। ଦେଖ ଭାଇଟା ଉପରେ ଏନ୍ତା ଚଢ଼ୁଛି ପିଲାଟା। ଏଇ ଜଙ୍ଗଲ ଭିତରେ ଦେଖ ଭାଇଡକ୍ ବ୍ରିଜ ଯେନ୍ତା ହଉଛେ, ଜଙ୍ଗଲକୁ ସୁରକ୍ଷା କରବା ଲାଗି, ଅଧିକା ଜଙ୍ଗଲର କ୍ଷୟକ୍ଷତି ନାଇଁ ହୁଏ ବୋଲି ସେଥିଲାଗି ଇନେ ବ୍ରିଜ ଅନୁସାରେ ଟ୍ରେନ୍ ଚଲାଇବେ ବୋଲି ସେଥିଲାଗି ଇନେ ବ୍ରିଜ ବନା ହଉଛେ, ଟ୍ରେନ୍ ଚଲା ହବା ଏଥିର ଉପରେ। ଦେଖ ଆଗ ଆଡ଼େ କେତେ ବଡ଼ ପାହାଡ଼ ଛାଙ୍କି ହଉଛି ଦେଖ, ଚଢ଼ବା ଲାଗି ପୁରା ରେଡି। ଇଆଡ଼େ ଗଲେ କରଞ୍ଜକଟା ଗାଁଟା ଇଆଡ଼େ। ଆଉ ଏ କରଞ୍ଜକଟାର ଭାଇଡକ୍ ଭିତରେ ଉପରେ ଟ୍ରେନ୍ ଯିବା ଆଉ ତଳେ ଯିବା ଗାଡ଼ି ମଟର।
ଆର୍ ସବୁ ଯୋଉ ସାମାନ ରଖବାର୍ ସାମାନ ଯାକ ଯେତେ ରଖା ହେଇଛି ଭାଇଡକ୍ଟର ତିଆରି ହେବାର୍ ସେଇଟା ଅଛି। ସବୁ ମେସିନ୍ ଫେସିନ୍ ଗାଡ଼ି, ସବୁ ଜାଗା ଗାଡ଼ି ଅଛି। ଆର୍ ଏପଟେ ତାଙ୍କର ଯେତେ ୱାର୍କର ମାନେ ଅଛନ୍, ଯେନ୍ ଟିଣ ଘର ଛୁଆ ହେଇଛି, ଇନେ ସମସ୍ତେ ରହୁଛନ୍। ଦେଖ, ଭାଇଡକ୍ଟଟା ପାଖାପାଖି ବହୁତ ଲମ୍ବା ଅଛି। ଏବେ କେନ୍ତା ଚଢୁଛନ୍ ଦେଖ। ତା ତଳେ ଗାଡ଼ି ଯାଉଛି ଦେଖ। ସବୁ ଯେତେ ଗାଡ଼ି ଅଛି ସବୁ ତାର ତଳେ ଯିବା ହେଲା, ବ୍ରିଜ ତଳେ। ଦେଖିଲ ଗାଇସ୍, ସବୁ ଯେତେ ଗାଡ଼ି ଗୁଡ଼ା ଅଛି ସବୁ ତାର ତଳେ ଯାଉଛି। ଆର୍ ଉପରେ ଏବେ ଟ୍ରେନ୍ ଯିବା କିଛି ମାସ ପରେ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ନିଶ୍ଚୟ କହିବେ। ଏନ୍ତା ନୂଆ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ଲାଗି ହେଲେ ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍ ଆର୍ ବେଲ୍ ଆଇକନ୍ ଅଲ୍ ସେଟ୍ କରିଦଉନ୍। ତ ଗାଇସ୍, ଆଜି ଭିଡ଼ିଓ ଏତିକି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା guys. Bye bye, thanks for watching.